ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ବର୍ଫିର ରେସିପି ସେୟାର କରିବି। ଏ ବର୍ଫି ବହୁତ କମ୍ ଜିନିଷ ଆଉ ବହୁତ କମ୍ ଟାଇମ୍ରେ ତିଆରି ହେଇଯାଇଥାଏ ଆଉ ଟେଷ୍ଟ ବି ପୁରା ମାର୍କେଟରୁ ଆଣୁଥିବା ବର୍ଫିର ଟେଷ୍ଟ ପରିକା ଲାଗିବ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ ନଡ଼ିଆକୁ କୋରିକି ନେଇଛି। ଆପଣ ନଡ଼ିଆର ଉପର ଚୋପାକୁ ଚାଞ୍ଚି ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଏ କପ୍ରେ ମାପିକି 2 କପ୍ ନଡ଼ିଆ କୋରା ନେଇଛି। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଲା ପରେ ନଡ଼ିଆ କୋରାକୁ ଦେଇ 2ରୁ 3 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ନଡ଼ିଆକୁ ଲୋ ଫ୍ଲେମ୍ରେ ଭାଜିଲେ ନଡ଼ିଆରେ ଥିବା କଞ୍ଚା ସ୍ମେଲ୍ ପଳେଇବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। 2ରୁ 3 ମିନିଟ୍ ଭାଜିଲା ପରେ ଯେଉଁ କପ୍ରେ ନଡ଼ିଆ କୋରାକୁ ମାପିଥିଲି ସେଇ କପ୍ରେ ହାଫ୍ କପ୍ କ୍ଷୀର ଦେଇ ଭଲସେ ଗୋଳେଇବେ। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଦେଇପାରିବେ। ମୁଁ ଏଇଠି 4 ଚାମଚ ଚିନି ଦେଇଛି। ଚିନି ଦେଲା ପରେ ଦେଖିବେ ମିକ୍ସଚର ଟିକେ ପତଳା ହେଇଯିବ, ପୁଣି ଧୀରେ ଧୀରେ ଗାଢ଼ା ହେବା ପାଇଁ ଲାଗିବ। କଣ୍ଟିନ୍ୟୁ ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। 3ରୁ 4 ମିନିଟ୍ କୁକ୍ ହେଲା ପରେ କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ଗାଢ଼ା ହେଇଯାଇଛି। ଏବେ ଏଥିରେ 4 ଚାମଚ ମିଲ୍କ ପାଉଡ଼ର ଦେଇ ଭଲସେ ଗୋଳେଇବେ। ଭଲସେ ଗୋଳେଇ ନେଇଛି ଆଉ ଭଲସେ କୁକ୍ ହେଇଯାଇଛି। ଯେକୌଣସି କେକ୍ ଟିନ୍ କିମ୍ବା ଥାଳି ନେଇପାରିବେ, ସେଥିରେ ବଟର ପେପରକୁ ଲଗେଇଦେବେ। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି ଆଉ ସେଥିରେ ବଟର ପେପରକୁ ଲଗେଇ ଦେଇଛି। ସ୍ପାଚୁଲା ସାହାଯ୍ୟରେ ମିକ୍ସଚରକୁ ଦେଇ ଭଲସେ ପ୍ରେସ୍ କରିନେବେ। ଏଇଠି ମୁଁ ସବୁ ମିକ୍ସଚରକୁ ଦେଇ ଏମିତି ଭଲସେ ପ୍ରେସ୍ କରି ସେଟ୍ କରିନେବି। ଆଉ ଏମିତି ଗରମ ଥିଲାବେଳେ ହିଁ କାଟିଦେବେ, ନହେଲେ ପରେ ଥଣ୍ଡା ହେଲା ପରେ ଆଉ ଭଲସେ କାଟି ହେବନି, ଭାଙ୍ଗିଯିବ। ତ ମୁଁ ଏଇଠି କାଟି ଦେଇଛି। ଏବେ 2ରୁ 3 ଘଣ୍ଟା ରୁମ୍ ଟେମ୍ପରେଚରରେ ସେଟ୍ ହେବା ପାଇଁ ଦେବି। ତ 2ରୁ 3 ଘଣ୍ଟା ରୁମ୍ ଟେମ୍ପରେଚରରେ ସେଟ୍ ହେଲା ପରେ ସେଥିରେ କିଛି ପିସ୍ତା ବାଦାମକୁ କାଟିକି ତା ଉପରେ ଦେଇଦେଉଛି। ତ ଏଇଠି ନଡ଼ିଆ ବର୍ଫି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.